ମୁଁ ଜାଣିପାରୁନି। ଯଦି ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ ଟିକେଟ୍ ଦେବେ, ଆମେ ପ୍ରଚାରକୁ ଯିବୁ। ଯିଏ ଆମର କ୍ୟାଣ୍ଡିଡେଟ୍ ହେବ, ଜଣେ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆମ ଲ କଲେଜ ଷ୍ଟୁଡେଣ୍ଟ, ଆମ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଇଛନ୍ତି ସେ।
ସୁର କିଏ?
ଜେଲକୁ କେତେ ଲୋକ ଯାଉଛନ୍ତି କଣ ଭାରତ ବର୍ଷ ଜାଣିଛ? ସବୁଠୁ ଅଧିକା କିଏ ଜେଲ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ବି ଯାଇନାହାନ୍ତି। ଏବଂ ଯେତେ ଲିଡର, ଫ୍ରିଡମ୍ ଫାଇଟର, ପଣ୍ଡିତ ଜବାହରଲାଲ ସବୁଠୁ ଅତ୍ୟଧିକ ଜେଲରେ ଥିଲେ। ସେଇଟା ବଡ଼ କଥା ନୁହଁ, ଆମେ ବି ଜେଲ ଯାଇଛୁ।
ଆଜି ତିନି ରାଜ୍ୟରେ ରାଜ୍ୟସଭା ଆସନ ପାଇଁ ନିର୍ବାଚନ।
ହବ, ତାଙ୍କର ମେଜରିଟି ଅଛି ବିଜେପି, ସେ ତାଙ୍କର ହେବେ, ଆମର କହିବା।